କାର ନା ମୋଟରସାଇକେଲ ଏଇଟା?
ମୋଟରସାଇକେଲଟା।
କେତେ ପଡୁଛି ସେଇଟା?
ଏଇଟା 23 ଲାଖ।
23। ଏଇଟା?
ଏଇଟା ସେ 11ରୁ 12 ଭିତରେ।
କେତେ ହର୍ସ ପାୱାର?
ଏଟାରେ 200 BHP ଅଛି। 200 BHP, 1300 CC, inline four cylinder ଆଜ୍ଞା।
ଗୋଟେ ବୋଲେରୋକୁ ଟାଣି ନେଇଯିବ।
ବୋଲେରୋ ତ ନର୍ମାଲି ସେମିତିକା।
ଟାଣି ନେଇଯିବ ତାକୁ ପଛ।
ଟ୍ରକ୍ ଆକୁ ଟାଣି ଦଉଛି, ୟୁଟ୍ୟୁବରେ ଆପଣ ଦେଖିବେ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲୁ ଆଉ।
ଖୁସି ଛୁଆମାନଙ୍କର। ଦେଖିଥିବ ତ ସକ୍ ହେଇଯାଇଥିବ, ଯେଉଁଟାକି ମାନେ ଆମର ଷ୍ଟ୍ରିଟ୍ ଟ୍ରିପୁଲ୍ ଦୁଇଟା ହେଇଗଲାଣି ଆମର। ଆଉ ଏପଟେ ଦେଖିବ ଟେନାର ଅଛି, ଆଉ ଗୋଟେ ସବୁକା ବାପ ଅଛି, ଦେଖିପାରୁଥିବ ଧୁମ୍ ବାଇକ୍ ଏପଟେ ଆସିଥିବ ତ ହାୟାବୁସା। ସକାଳୁ ସକାଳୁ ବାହାରିବାର କାରଣ ଏଇଟା ଯେ ଭାଇମାନେ ସବୁ ବାହାରି ଯାଇଛନ୍ତି, ଆଉ ମୋର ଆଜି ଟିକେ କାମ ଥିଲା, ବାହାରିବିନି ବୋଲି ଭାବୁଥିଲି, ବଟ୍ ସେମାନେ କହିଲେ ବାହାର ବୋଲି। ଆଉ କାଲି ମୁଁ ବର୍ଷାରେ ଗାଡ଼ିକୁ ପୁରା ଧୋଇନି। ଓ ଭାଇ, କ'ଣ ଆବାଜ ଭାଇ, ସକାଳୁ ସକାଳୁ ପୁରା ଖତରନାକ ଆବାଜ। ତେଲ ପକେଇବ ନା? ମୁଁ ତେଲ ରଖିଛି। Hello guys, welcome to my channel Biker Biswajit MHT। ତ କେମିତି ଅଛ? ମୁଁ ଭାବୁଛି, ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛ। ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛେ ରାଇଡ଼୍ରେ। ବାକି ମୋ ପାଖରେ 1 ଆୱାର ଟାଇମ୍ ଅଛି, ଯେଉଁଟାକି 9ଟାରୁ 10ଟା। ତ ସେତେବେଳେ ତାପରେ ରିଟର୍ନ ଘୁରିଯିବି, କିନା କାମ ଗୋଟେ ଏମିତି କିଛି ଅଛି ମୋର। ଆଉ ଦେଖିପାରୁଥିବ ଆମ ସହିତ ଅଛନ୍ତି ଭାଇମାନେ। ଆଜି ନୂଆ ଆଉ ଗୋଟେ ଯେଉଁ ଭାଇମାନେ ଅଛନ୍ତି, ସେଟା ହେଉଛି ଆଉ ଗୋଟେ ଦେଖିଥିବ ତ ସକ୍ ହେଇଯାଇଥିବ, ଯେଉଁଟାକି ମାନେ ଆମର ଷ୍ଟ୍ରିଟ୍ ଟ୍ରିପୁଲ୍ ଦୁଇଟା ହେଇଗଲାଣି ଆମର। ଆଉ ଏପଟେ ଦେଖିବ ଟେନାର ଅଛି, ଆଉ ଗୋଟେ ସବୁକା ବାପ ଅଛି, ଦେଖିପାରୁଥିବ ଧୁମ୍ ବାଇକ୍ ଏପଟେ ଆସିଥିବ ତ ହାୟାବୁସା। ଆଉ ୟା ବିଷୟରେ ତ କିଛି କହିବାର ନାହିଁ, ସବୁ ଜାଣିଛ ତୁମେ ମାନେ, ୟାଙ୍କ ବିଷୟରେ ସବୁ କିଛି ଜାଣିଛ ତ। ବଟ୍ ଏବେ ଗୋଟେ ନୂଆ ଅପଡ଼େଟ୍, ଯେଉଁଟାକି ମାନେ ଦେଖିପାରୁଥିବ ଏଇଟା ଦୁଇଟା ଷ୍ଟ୍ରିଟ୍ ଟ୍ରିପୁଲ୍ ଭାଇ ଆସିଛନ୍ତି। ଏଇଟା ଭାଇଙ୍କୁ ଭାଇ ଚିହ୍ନିଥିବେ ବହୁତ ଜଣ ବାରିପଦାରେ। ମୁଁ ତ ବ୍ଲଗିଂ ପାର୍ଟି, ମୁଁ ପଛରେ ରହିବି ଆଉ କି। ତ ଭାଇମାନେ ଦେଖିପାରୁଥିବ ଆଜି ଆମ ଗ୍ରୁପ୍ରେ ଦୁଇଟା ଷ୍ଟ୍ରିଟ୍ ଟ୍ରିପୁଲ୍, ମଜା ଆସିଗଲା, ମଜା ଆସିଗଲା। ଆମର ଦେଖିପାରୁଥିବ କେତେଟା ବାଇକ୍ ହେଲା, ଚାରିଟା ପାଞ୍ଚଟା ସୁପର ବାଇକ୍ ହେଲେ। ତ ସେଦିନ ବି ଆଉ ଗୋଟେ ପାଞ୍ଚଟା ଆସିଥିଲେ, ଆଉ କିଛି ପିଲା ଆସୁଛନ୍ତି, କିଛି ପିଲା ପଳାଉଛନ୍ତି, ମାନେ କାହାର କେମିତି କାମ ପଡ଼ୁଛି। ବଟ୍ ହଠାତ୍ କରି ଏବେ ଆମେ ବାହାରିଥିଲେ। ତ ବହୁତ ମଜା ହେବ ଆଜିକା ବ୍ଲଗ୍ରେ ବି, ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଉ ତୁମେମାନେ ଜାଣିଛ ସୁପର ବାଇକ୍ ଭାଇ ସମସ୍ତଙ୍କର ମାନେ ଚାହିଁନେ ବାଲେ ବାଇକ୍ ଯେଉଁଟା ମାନେ କ'ଣ କହିବି, ବହୁତ ମାନଙ୍କର ଡ୍ରିମ୍ ବାଇକ୍ ସବୁ, ଏଇଟା ସମସ୍ତଙ୍କର ଡ୍ରିମ୍ ବାଇକ୍ ଅଛି। ତ କେଉଁଟା କାହାର ବେଶୀ ଡ୍ରିମ୍ ବାଇକ୍ ସେଟା ତୁମେମାନେ କମେଣ୍ଟ କରିକି କୁହ। ଆଉ ଇନଷ୍ଟାଗ୍ରାମ ଗୋଟେ ପକେଇବି, କାହାର କେଉଁଟା ବେଶୀ ନେବାକୁ ଇଚ୍ଛା ଅଛି, ତ ସେମାନେ ସେଇଟା କମେଣ୍ଟ କରିକି କହିବେ, ଭାଇ ମୋର ଏଇଟା ଡ୍ରିମ୍ ବାଇକ୍, ଏଇଟା ଡ୍ରିମ୍ ବାଇକ୍, ବାସ୍ ସେତିକିଟା। ଭାଇ ବଡ଼ ବଡ଼ ଗୁଡ଼ି ଗୁଡ଼ା ଛାଟୁଛି, କାହିଁକିନା ସୁପର ବାଇକ୍ର ଟାୟାର ହଉ କାହାର ଲାଗିଛି 190, କାହାର 200, ଆଉ ସମସ୍ତଙ୍କ ପ୍ରାୟ ସୁପର କଷା ସବୁ ଲାଗିଛି। ସୁପର କଷା ଯେଉଁଟାକି ଆମର କ'ଣ କୁହାଯିବ ମାନେ ସଫ୍ଟ ଟାୟାର ସବୁ। ଆଉ ଗୁଡ଼ି ଗୁଡ଼ା ଧରିକି ଡାଇରେକ୍ଟ ମୋତେ ଫିଙ୍ଗୁଛି, ମୁଁ ପଛରେ ରହୁଛି, ଯେଉଁଟାକି ମାନେ ବ୍ଲଗିଂ କରୁଛି ନା, ତୁମମାନଙ୍କୁ ଶୋ କରୁଛି ନା, ତ ସେଇଥିପାଇଁ ବାସ୍ ଯାହା ପ୍ରୋବ୍ଲେମ୍ ହେବ ମୋତେ ହିଁ ହେବ ପଛପଟୁ, ଆଉ କିଛି ହଉ ନ ହଉ। କ୍ୟାମେରା 360 ଥିଲେ ଭଲ ହେବ ଯେ, ହଠାତ୍ କରି ବାହାରିଲି, ମୁଁ ଭାବୁଥିଲି ଲଗେଇ ବୋଲି ଏଇଠି, ବଟ୍ କ'ଣ କରିବି କୁହନା, ସଡ଼ନଲି ବାହାରିବାର ପ୍ଲାନ୍ ହେଲା ନା, ସେଇଥିପାଇଁ ହେଇପାରିଲାନି କିଛି। ଆଉ ଦିନ କେବେ ମୁଁ 360 କ୍ୟାମେରାଟା ଲଗେଇଦେବି। ବଟ୍ ମୁଁ ସମସ୍ତଙ୍କ ପଛରେ ଅଛି, କାରଣ ଏଇଟା ଯେ ମୁଁ ଭିଡ଼ିଓ ଫିଡ଼ିଓ କରିବା ପାଇଁ, ନା କି ମୁଁ ରଗଡ଼ାଇନି। ତୁମେ ତ ଜାଣିଛ ଭାଇ, ରଗଡ଼େଇବାକୁ ପୁରା ଫୁଲ୍ ଟାଇମ୍ ଦିଏ ମୁଁ, କାହିଁକିନା ସେଇଟା ମଜା କେବେ ବି ଭୁଲି ହେବନି। ଭାଇ ଖତରନାକ ଆବାଜ ଅଛି ଗଳି ଭିତରେ ଯେ ଆବାଜ ନା ଭାଇ, ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍। ଆରେ ଭାଇ ସମସ୍ତେ ପାରିଗଲେ, ଆମକୁ ହିଁ ରଖିଦେଲେ। ଯେ ନୂଆ ଭାଇ ଆଣିଛନ୍ତି ଷ୍ଟ୍ରିଟ୍ ଟ୍ରିପୁଲ୍, ତାଙ୍କର ତ ଭାଇ ନମ୍ବର ପ୍ଲେଟ୍ ଆସିନି ଏପର୍ଯ୍ୟନ୍ତ। ଆଉ ସୁପର ବାଇକ୍ ଗୋଟେ ଏମିତି ବାଇକ୍ ଯେଉଁଟା ନମ୍ବର ପ୍ଲେଟ୍ ଆଗରୁ ତ ବହୁତ ଦିନ ଲାଗୁଥିଲା, ବଟ୍ ଏବେ ଟିକେ ତା ଅପେକ୍ଷା ଜଲ୍ଦି ହିଁ ଆସିଯାଉଛି। ବଟ୍ ଏବେ ତ ତାଙ୍କର ଆସିନି, ନୂଆ ହିଁ ଥିଲା।
ପଟେ ଆମେ ଏବେ ଯାଉଛେ, ତ ଆଗ ପଟେ କେଉଁଠି ଖାଇବା ଦେଖିକି ରିଟର୍ନ ଘୁରି ଆସିବା ଯଦି ହେଇପାରିବ, ନହେଲେ ମୁଁ ରିଟର୍ନ ନିଜେ ଘୁରି ଆସିବି। ଯେଉଁଟାକି ମାନେ ଆଜି ମୋର ଟିକେ ଟାଇମ୍ ସର୍ଟେଜ୍ ଅଛି, ମାନେ ବହୁତ ଇଚ୍ଛା ଥାଏ ସବୁ କାମକୁ ଛାଡ଼ିକି ବାହାରିଥାଏ, ତା ଭିତରେ ବି ଗୋଟେ ଏମିତି କାମ ପଡ଼ିଛି ଯେଉଁଟାକି ମାନେ ମୁଁ ରିଟର୍ନ ହେଇତେ ବହୁତ ବିବଶ ହେଇଯାଉଛି, ମାନେ ପ୍ରୋବ୍ଲେମ୍ ମାନେ ହେଇଯିବ, ତ ସେଇଥିପାଇଁ ବାହାରିତେ ପଡ଼ିବ। ଆଉ ଟିକେ ହେଲେ ଉଦଳା ପହଞ୍ଚିଯିବା ଆମେ ମାନେ, ତ ଉଦଳାରେ ଖାଇବା, ତାପରେ ରିଟର୍ନ ଆସିବା। ତ ଭାଇମାନେ ଆଗେଇ ଯାଉଛନ୍ତି, ମୁଁ ଆଉ ଟେନାର ବାଲା ସବୁଠୁ ପଛରେ ଥିଲେ, ତ ମୁଁ ଆଗେଇ ଯାଉଛି ଟିକେ, ଆଉ ଟେନାର ବାଲାର ଟିକେ ଶକ୍ତି ତାନେ ମିଳିଯିବ ଅମନ ଭାଇର। ସେମାନେ ପୁରା ଆଗରେ ଅଛନ୍ତି। ଲୋକାଲ ଏରିଆ ଟିକେ ହାଉଲେ ବି ଯାଇତେ ପଡ଼ିବ କି ନା, ଫାଙ୍କା ଯେଉଁଠି ହେଇଛି ସେଇଠି ହିଁ ରଗଡ଼େଇତେ ପଡ଼ିବ, ନହେଲେ ପୁରା ଛେଳି ଗାଈ ପଶିଯିବେ। ତ ଭାଇମାନେ ଦେଖିବ ତ ଆଗପଟେ ହାୟାବୁସା, ମୁଁ ତାଙ୍କ ପଛରେ, ଆଉ ପଛପଟେ ପୁରା ଟେନାର ଏବେ, କାହିଁକିନା ସେମାନେ ଟିକେ ହାଉଲେ ଚଲାନ୍ତି, ସେମାନେ ସ୍ପିଡ଼ ଚଲାନ୍ତିନି କି ନା କେବେ ବି। ତାଙ୍କର ହେଉଛି ଟପ୍ ସ୍ପିଡ଼ ହେଲା ସେ ଅମନ ଭାଇଙ୍କର ହେଉଛି 120 ପାଖାପାଖି ବୋଧେ ଟପ୍ ସ୍ପିଡ଼ ସେମାନେ ମାରନ୍ତି ତାଙ୍କର ହିସାବରେ। ଆଉ ବାକି ଗାଡ଼ି ଯିବ 299, ବଟ୍ ସେ ଚଲାନ୍ତିନି ସେତିକି। ପହଞ୍ଚିଲେ ଉଦଳା କଲେଜ। ତ ଏବେ ଉଦଳା କଲେଜ ଦେଇ କ୍ରସ୍ କରୁଛେ। ଅମନ ଭାଇ ପଛରେ ପଛରେ ଆସୁଥିଲେ ହେଲା, ମୁଁ ଆଉ ତୁମକୁ ଦେଖତେ ପାଇଲିନି ତୁମମାନଙ୍କୁ।
ଆରଟା କାହିଁ ଗଲା?
ହେଁ,
ଆରଟା
ଆସୁଛନ୍ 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 ଆସୁଛନ୍। ତାଙ୍କରକୁ ମୁଁ ଦେଖତେ ପାଇଲି ଯେତେବେଳେ ତାଙ୍କର ପଛରେ ଗଲି ନା, ମୁଁ କହିଲି ଭାଇ ହଉ ଚାଲ, ବ୍ଲଗିଂ ହେଉଛି ଭାଇ, ଯିବି ଆଉ କି। ମୁଁ ତୁମମାନଙ୍କୁ ଦେଖତେ ପାଇଲିନି।
ଏ ରାସ୍ତାରେ ମଜା ଆସେ।
ନା ନା ନା, ଟୋଟାଲ ନାହିଁ, ଟୋଟାଲ ପୁରା।
ଏ ଖାଲି ଇଏ ଆଉ ସେ ହଁ।
ଫେରିଲା ବେଳକୁ
ତତେ ବମ୍ବେ ଛକ ପଳେଇଗଲା ବୋଧେ।
ହଁ, ନାଇଁ, ସବୁ ଛକ ବମ୍ବେ ଛକ ଯାଉ, ନହେଲେ ହଁ, ବାଲେଶ୍ୱର ଯାଉ।
ବେତନଟି, ବାଲେଶ୍ୱର। ବାଲେଶ୍ୱର ବି ପହଞ୍ଚିଯିବ ଜଲ୍ଦି। ହଁ, ଆମର ସେଦିନ ଯୋଉ ବାଲେଶ୍ୱର ଗଲେ, ସର୍ଟ ସର୍ଟ ଗଲେ ଆସିଲେ।
ନାଇଁ, ଏଇଠି ଯୋଉ ଆମର କି ଛକଟା ଅଛି, ଟୁକୁରା ଛକରୁ ରାଇଟ୍ ସାଇଡ୍ କାଟିକିନା ବର୍ଷା ହେଇକିନା ବେତନଟି ତ ସାଇଡ୍ ସାଇଡ୍ ପଳେଇବା।
ବେତନଟି।
ଇଆଡ଼େ ତ ଢକ୍ ଢାକ୍ ଢକ୍ ଢାକ୍ କରି।
ସେଠାକାର ଇଏ ରାସ୍ତାରେ କେମିତି ଅଛି?
ଭଲ ରାସ୍ତା, ପୁରା ଫାଙ୍କା ରାସ୍ତା।
ଭଲ ରାସ୍ତା ଅଛି।
ଏଇ କଣ୍ଟ୍ରି ସାଇଡ୍ ରୋଡ ହେଲା, ଏଇ ଛେଳି ମେଳି ଲୋକ ହେଲା କିଛି ଦେଖୁନାହାନ୍ତି ସବୁ ଏପଟ ସେପଟ।
କିଛି ନାହିଁ, କିଛି ନାହିଁ, ବୁଝୁ।
କାହା ଶବ୍ଦ ସିନ୍ ହେଇଯିବ।
ଇଆଡ଼େ ଗାଡ଼ି 200 ପହଞ୍ଚିଲା ବେଳକୁ ସେ ଛେଳି ପଳେଇ ଯାଉଛି।
ହଁ, ମୁଁ ଚଲେଇତେ ଡର ଲାଗିଲା, ମୁଁ କହିଲି ଥାଉ।
ଛେଳି। ମୁଁ 100 ପାର ହେଇପାରୁନି ପୁରା।
अरे झूठ बोल रहा है, ये झूठ बोल रहा है।
ମୁଁ ଯୋଉ ଜମ୍ପ ମାରୁଛି ନା ଗାଡ଼ି।
ମୁଁ ଥରେ 200 ପହଞ୍ଚିଲି, ଇଆଡ଼େ ଛେଳି ଛଟ କିନା ପାଇଲା।
ମୋର ପୁଣି ସସ୍ପେନସନ ଟା ମୁଁ ସଫ୍ଟ କରିଦେଇଛି, ୟାକୁ ହାର୍ଡ କରିଦେବ।
ତ ଭାଇମାନେ, ଆମେ ଉଦଳା ଛକରେ ଏବେ ଠିଆ ହେଲେ ଜଷ୍ଟ ଏବେ। ତ ଦେଖିପାରୁଥିବ ସକାଳୁ ସକାଳୁ ଭାଇ ବହୁତ ବଢ଼ିଆ ପାଗ ବି, ୱେଦର ବି ବହୁତ ବଢ଼ିଆ ହେଇଛି। ବର୍ଷା ହେଇଥିଲା କାଲି, ତ ଏବେ ସେଥିପାଇଁ ଟିକେ ମାନେ ପତ୍ର ଝଡ଼ା ହେଇଯାଇଛି।
ମୋର ଆଇଡ଼ିଆ।
ବେଷ୍ଟ ମୋମେଣ୍ଟ ଆଉ ବେଷ୍ଟ ଟାଇମ୍ ଏଇଟା ହେଉଛି, ଦେଖିପାରୁଥିବ ଭାଇ। ମୁଁ ତ ତାଙ୍କର କହୁଛି, ମୋ ଭାଇ ସେଠି ଅଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ପକେଇ ସକାଳେ ମିଳିଯିବ କହିଲି ତାଙ୍କରକୁ। ଏକ୍ଜଷ୍ଟ ଆଣିଥାନ୍ତ ମଜା। ଆରେ ଭାଇ, ଫଟାକା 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 ପୁରା ଷ୍ଟକ୍ ଏକ୍ଜଷ୍ଟ ଭାଇ, କିଛି ଫଟାକା ଆସିବନି, ଯଦି ବି ଆସିବ ବହୁତ ରେୟାର ଟିକେ ଟିକେ। ଆଉ ଏକ୍ଜଷ୍ଟ ଚେଞ୍ଜ କରିବ ମାନେ ଆଉ ଫୁଲ୍ ସିଷ୍ଟମ୍ କରିଦେବ ମାନେ ଭାଇ ଫଟାକା ତ ଭାଇ ବହୁତ। ଆଗକୁ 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 ବୋଧେ ଆଗରେ ଚାଲ, ତୁମେ ଆଗାଅ। ଲୋକମାନଙ୍କ ରିଆକ୍ସନ୍ ଭାଇ ବହୁତ ଖତରନାକ ଅଛି। ରିଆକ୍ସନ୍ ଓ ବହୁତ ଖତରନାକ ରିଆକ୍ସନ୍ ଭାଇ ଏଇ ଜାଗାରେ। ଏତିକି ସବୁ ସୁପର ବାଇକ୍ ମଜା ଆସିଯାଉଛି ଦେଖିଲା ବେଳକୁ। ମାନେ ଭାଇ ସତରେ ମୋର ବି ଡ୍ରିମ୍ ସକ୍ସେସଫୁଲ୍ ହେଉଛି, ମାନେ ସୁପର ବାଇକ୍ ଅଛି, ସୁପର ବାଇକ୍ ସାଙ୍ଗରେ ମୁଁ ରାଇଡ଼୍ କରୁଛି।
ଗାଡ଼ି ତ ଭାଇ ସେଠି ରଖତେ ଜାଗା ଥିଲା। ତ ଭାଇମାନେ, ଆମେ ପହଞ୍ଚିଗଲେ ଉଦଳାକୁ। ଉଦଳାରେ ଏବେ ଯୋଉ ୟା ପୂର୍ବରୁ ଯୋଉ ବ୍ଲଗ୍ଟା ଦେଖିଥିଲ, ସେଇଠି ଖାଇଥିଲେ। ପୁଣି ଏଇଠି ପୁଣି ଆସିଗଲେ ଆମେ ଖାଇବା ପାଇଁ, କି ପାଇଁ ନା ଏଇଠି ଆଉ ଭଲ ଦୋକାନ ସପ୍ ଆମେ ପାଇଲେନି ଦେଖିବା ପାଇଁ, ତ ସେଥିପାଇଁ ପଳେଇ ଆସିଲୁ। ତ ଭାଇ ସେଠି ଗାଡ଼ି, ଭାଇ ତୁମେ ସେଇଠି ରଖିବ, ଖରାଟା ଅଛି। ଏଇଠି ଗାଡ଼ି ରଖିଦେବ, ଦେଖିପାରୁଥିବ ଏଇଠି ଦୁଇଟା ଗାଡ଼ି ରହିଲା, ଆଉ ସେପଟେ ଆଉ ଦୁଇଟା, ଆଉ ତିନିଟା ଗାଡ଼ି ରହିଲା। ହାୟାବୁସାକୁ ଏଠି, Z900 ଏଠି, ଷ୍ଟ୍ରିଟ୍ ଟ୍ରିପୁଲ୍ ଏଠି। ତ ଠିକ୍ ଅଛି ଭାଇମାନେ, ପୁଣି ଖାଇ ଖୁଆକି ପୁଣି ଆପଣଙ୍କ ସହିତ ସାକ୍ଷାତ ହବ।
A few minutes later.
ମାର ଆରାମସେ, ବଡ଼ ଆବାଜ ପୁରା।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲୁ ଆଉ।
ହଁ, ଠିକ ଅଛି ଭାଇ, ଆଉ ଦିନେ କେବେ ଆସିଲେ ବାରିପଦା ଆଡ଼େ ଦେଖା ହବ, ପୁରା ଫୁଲ ଏନ୍ଜୟ କର।
ହଉ।
ଖୁସି ଛୁଆମାନଙ୍କର ଖୁସିଠୁ ବଡ଼ ଆଉ କିଛି ଜିନିଷ ନାହିଁ। ଆମେ ଏବେ ଜଷ୍ଟ ଉଦଳାରୁ ବାହାରିଲେ, ଆଗରେ କେଠି ଫଟୋ ଫଟୋ ଉଠେଇବା, ପୁଣି ପଳେଇବା। ମୁଁ ଭାବୁଥିଲି ଘଣ୍ଟେ ଭିତରେ ଫେରିଯିବି, ବଟ୍ ଫେରି ପାରୁନାହିଁ। ଭାଇମାନଙ୍କର ଭଲ ପାଇବା ନେଇକିରି ଭାଇ ରହିଯାଉଛେ। ହଁ, ଏବେ ଟିକେ ଆଗରେ ରହିବି, ନହେଲେ ହବନି। ଆଉ ଦିନେ କେବେ, ଆଉ ଦିନେ। ମୁଁ କହିଲି ଆଗରେ ରହିବା ପିଲା, ତୁମେ ପଛରେ ରହୁଛ। ଯା ଆଗା ମୁଣ୍ଡ ଟିକେ ଭାଇ ଲାଗବା ଟିକେ। ହେଁ କିରେ? ହଉ ଚାଲ, ତୁମେ ଆଗରେ ଚାଲ, ଆଗରେ ଚାଲ ନା, ଆଗକୁ ଚାଲ, ଆଗକୁ ଚାଲ। ଆମେ ଗୋଟେ ଏମିତି ଫାଙ୍କା ଜାଗାରେ ଠିଆ ହେଇଛି, ଯୋଉଠିକି ମାନେ ଟିକେ ଜନବସ୍ତି ଯିବା, ଲୋକମାନଙ୍କ ଟିକେ କମ୍ ବି ଅଛି, ଆଉ ଯାହା ବି ହଉ ଲୋକ ଅଛି, ବାକି ଟିକେ କମ୍। ଆଉ ଗୋଟେ କଥା ହେଲା, ଗଛ ଏମିତି ଜାଗା ଅଛି, ଛାଇ ଜାଗା ଅଛି, ଯୋଉଠି ମାନେ ବେଷ୍ଟ ଫଟୋ ଉଠେଇ ପାରିବା ଆରାମସେ, କିଛି ଟେନସନ୍ ନାହିଁ, ଡିଷ୍ଟର୍ବାନ୍ସ ନାହିଁ। ତ ସେଥିପାଇଁ ଦେଖିପାରୁଥିବ ଆଜି ଭାଇମାନେ। ତ ଦେଖ ଭାଇମାନେ, ତ ଲାଇନ୍ ଅପ୍ କରିଦିଆହେଇଛି। ପୁଣି ତାପରେ ଏଇନା ଫଟୋ ଉଠେଇବା ଟିକେ। ତୁମମାନଙ୍କୁ କେମିତି ଲାଗୁଛି କୁହ ଏ ଭାଇ ବିୟୁଟିକୁ ଦେଖିକିରି। ଜାଗା ଚେଞ୍ଜ କରିଦେବା। ତ ଭାଇମାନେ ଜାଗା ଚେଞ୍ଜ କରିଦେବା, ଏଇଠି ଆଉ ଠିଆ ହେବାନି। ସେମାନେ କହିଲେ ଆଗରେ ଗୋଟେ ଭଲ ଜାଗାରେ ଠିଆ ହେବା। ମୁଁ ହଉ ଚାଲ। ଆଉ ମାନେ ଆମେ ଆମର ବାରିପଦା ଟାଉନକୁ ପହଞ୍ଚିଗଲେ। ତ ମୁଁ ଏବେ ଡାଇରେକ୍ଟ ଘରକୁ ପଳେଇବି, ଆଉ କାମ ବି ଅଛି ଟିକେ, ସେଥିପାଇଁ ସମସ୍ତେ ତ ଆସୁ। ଆଜ୍ଞା ଆଜ୍ଞା, ଚାଲ ଚାଲ, ହଁ ଚାଲ। ମୁଁ କହିଲି ମୁଁ ପଳଉଛି, ଯଦି ସେମାନେ ଆସନ୍ତି କହିବ ଟିକେ ହେଲା। ମୁଁ ପଳଉଛି, ଟିକେ କାମ ଅଛି ତ, ବହୁତ ଲେଟ୍ ବି ହେଇଗଲାଣି ଭାଇ। ହଁ।